ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫଓ। ବାଘ ଡେବ୍ରିଗଡ଼ରେ ଥିଲା ନା ଛତିଶଗଡ଼ରୁ ଆସିଛି? 2018ରେ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା ଏବଂ ଏହି ମହାବଳ ଉପରେ 12ଟି ଟିମ୍ ନଜର ରଖିଛନ୍ତି, ଯାହା ଡିଏଫଓଙ୍କ ତରଫରୁ ସୂଚନା ମିଳିଛି। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଏବଂ ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫଓ। 2018ରେ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା। ଏହି ମହାବଳ ଉପରେ 12ଟି ଟିମ୍ ନଜର ରଖିଥିବା ଡିଏଫଓ କହିଛନ୍ତି। ତେବେ ବାଘଟି ଡେବ୍ରିଗଡ଼ରେ ଥିଲା ନା ଛତିଶଗଡ଼ରୁ ଆସିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ବାଘକୁ ଦେଖିବାକୁ ମିଳିଛି ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କଲେ ଡିଏଫଓ ଏବଂ ଭିଡିଓରେ ଯେଉଁ ମହାବଳ ଥିବା ଦେଖୁଛନ୍ତି ଆପଣ, ତାହା କିନ୍ତୁ ଡେବ୍ରିଗଡ଼ରେ ଥିଲା ନା ଛତିଶଗଡ଼ରୁ ଆସିଛି, ସେ ନେଇକି ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଅଛି। ତେବେ 2018ରେ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା ଏବଂ ଏହି ମହାବଳ ଉପରେ 12ଟି ଟିମ୍ ନଜର ରଖିଥିବା କଥା ଡିଏଫଓ ସୂଚନା ଦେଇଛନ୍ତି। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଏବଂ ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫଓ। ବାଘଟି ଡେବ୍ରିଗଡ଼ରେ ଥିଲା ନା ଛତିଶଗଡ଼ରୁ ଆସିଛି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ 2018ରେ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା ଏବଂ ଏହି ମହାବଳ ଉପରେ 12ଟି ଟିମ୍ ସ୍ୱତନ୍ତ୍ର ନଜର ରଖିଥିବା କଥା ଡିଏଫଓ କହିଛନ୍ତି। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫଓ। କିନ୍ତୁ ଏଥିରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବାଘଟି ପୂର୍ବରୁ ଡେବ୍ରିଗଡ଼ରେ ଥିଲା ନା ବାହାରୁ କୋଉଠୁ ଆସିଛି, ଯେମିତିକି ଛତିଶଗଡ଼ରୁ ଆସିଛି କି, ସେ ପ୍ରଶ୍ନ ବର୍ତ୍ତମାନ ଅସମାହିତ ଅଛି। କିନ୍ତୁ 2018ରେ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା। ଏହି ମହାବଳ ଉପରେ 12ଟି ଟିମ୍ ସ୍ୱତନ୍ତ୍ର ନଜର ରଖିଛନ୍ତି, ଯାହା ଡିଏଫଓଙ୍କର କହିବା କଥା। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯିବ।
News Flash.